ଦେଖନ୍ତୁ କେତେ ଭୋରୁ ଉଠିକି ଭାଇଙ୍କ ପାଇଁ ଭଜା ବସେଇଛି ଏଠି। ଚୁଲି ଲାଗୁଛି ଆମର। ଚୁଲିରେ ଭେଣ୍ଡି ପୋଡ଼ା ହେଉଛି, ଭଜା, ଭେଣ୍ଡି ପୋଡ଼ା, ଏଠି ବାଇଗଣ ପୋଡ଼ା ହେବ। ଦେଖନ୍ତୁ, ବର୍ତ୍ତମାନ ମାଣ୍ଡିଆ ଆମର କରାହେଇଛି। ସକାଳୁ ସକାଳୁ ଭାଇ ଖାଇକି ଯିବେ ଡ୍ୟୁଟି। ଆଜି ମାଣ୍ଡିଆ କରିଛି, ଦେଖିପାରୁଥିବେ ଆପଣମାନେ। ଟର୍ଚ୍ଚଟା ଲଗେଇ ଲାଇଟ୍, କାରଣ ଦେଖାଯାଉନି, ସକାଳ ପାଇନି ସେଥିଲାଗି।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ବୁଧବାର ବ୍ଲଗ୍ ଦେଇଥିଲି, ଗୁରୁବାର ତ ବ୍ଲଗ୍ ଆପଣମାନଙ୍କୁ ଦେଇନି। ମୁଁ ଆଗରୁ ପ୍ରଥମରୁ କହିଦେଇଥିଲି, ତ ମୋବାଇଲରେ ମୋର ରିଚାର୍ଜ ସରିଯାଉଛି, ତ ସେଥିଲାଗି ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରିକି କହିଥିଲି। ତ ସାଙ୍ଗମାନେ, ମୋର ଆଜି ଶୁକ୍ରବାର, ତ ମୋର ମୋବାଇଲରେ ରିଚାର୍ଜ ବି ହେଇଗଲା। ଆଉ କିଛି ଗୁରୁବାରର, କିଛି ଶୁକ୍ରବାରର ଭିଡ଼ିଓ ଆପଣମାନଙ୍କୁ ମିଶେଇକି ଛାଡ଼ିବି, ହେଲା କି ନାହିଁ? ମିଶା ମିଶିକିରି ଛାଡ଼ିଦେବି, ହେଲା କି ନାହିଁ? ଆଉ ଆପଣମାନେ ସବୁ ନିକନାକ ଅଛନ୍ତି ତ ଏଇଟା କହୁଛୁ ସାଙ୍ଗମାନେ, ଏଥରକା ମୋବାଇଲ ରିଚାର୍ଜ ହେଲା ମାନେ ବ୍ଲଗ୍ ଏଥରକା ଘାଇଁ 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 ଯିବ ଡେଲି ଡେଲି, ହେଲା କି ନାହିଁ? ଆପଣମାନେ ଆଜିର ବ୍ଲଗ୍ଟିକୁ ସେମିତି ଭାବରେ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ସକାଳ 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 ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ଆଜି ମୁଁ ମୁଣ୍ଡ ଧୋଇ ଦେଇଛି, କାରଣ ମୁଣ୍ଡଟା ଟିକେ ମଳି ହେଇଯାଇଥିଲା, ତ ସେଥିଲାଗିକା ତ ମୁଣ୍ଡ ଆଜି ବି ଧୋଇ ଦେଇଛି। ତ ଠାକୁର ପୂଜା ବି ସାରି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଚନ୍ଦନ ଲାଗିଛି ଏଠି। ଠାକୁର ପୂଜା ସାରି ଦେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଚାଲନ୍ତୁ ଦେଖିବା ଆଉ ସକାଳରୁ ମୁଁ ଆଉ କ'ଣ କ'ଣ ସବୁ କରୁଛି। ଭାତ ଏବେ ଗାଳି ଦେଇଛି। ତ ଭାଇଙ୍କ ପାଇଁ ଯେଉଁ କରୁଥିଲି ମାଣ୍ଡିଆ, ତ ସେ ମାଣ୍ଡିଆ ଖାଇକି ଭାଇ ସକାଳୁ ଯାଇଛନ୍ତି ଭାରି, ଭାତ ନେଇକି ଯାଇଛନ୍ତି। ତ ଚାଲନ୍ତୁ, ଏଇଟା କ'ଣ ହେଲା କେଜାଣି, ଫୁଲି ଯାଇଛି, ଏମିତି ଫୁଲିଗଲା କ'ଣ? ଆପଣ ଆମର ସାଙ୍ଗମାନେ ଦେଖନ୍ତୁ, କ'ଣ ଲାଗିଲା କେଜାଣି, ଫୁଲି ଯାଇଛି ଏପଟେ ଦେଖନ୍ତୁ। ତ ଚାଲନ୍ତୁ ମାଣ୍ଡିଆ ତ ଏବେ ମୁଁ ଗାଧୋଇ ପଡ଼ିଛି, କହିଲି ମାଣ୍ଡିଆ ଟିକେ ଅଛି ଯେହେତୁ ଖାଇଦେବା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ମାଣ୍ଡିଆ ଦେହ ପାଇଁ ବହୁତ ଭଲ। ଏପଟେ ଚୁଲିରେ ମୁଁ ଚା ବସାଇ ଦେଇଛି। ତ ଚା ନ ପିଇଲେ ସାଙ୍ଗମାନେ ତ ହେବନି। ନର୍ମାଲ ଖାଲି ପକାଇ ଦେଇଛି, ଚିନି ପକାଇ ଦେଇଛି, ତେଜପତ୍ର ପକାଇଛି, ହେଲା କି ନାହିଁ? ଖାଲି ସେମିତି କରିଦେଇଛି। ଆପଣମାନେ ଚାହିଁଲେ ସବୁ ପକାଇ ପାରିବେ। ନଡ଼ିଆ କୁରିକି ପକାଇଲେ ଆହୁରି ତା'ର ଟେଷ୍ଟ, ସ୍ୱାଦ ଭଲ ଲାଗିବ। ସକାଳୁ ଖାଇଲେ ପେଟ ଥଣ୍ଡା। ତେଜପତ୍ରଟା ମିଠୁ ଦେଇଛି, ମିଠୁ ବି ଖାଉଛି। ଟାଇମ୍ ବର୍ତ୍ତମାନ 7:10 ହେଇଛି। ଖରା ତ ଯେମିତି ବାଘ ନାଗ ମାଡ଼ି ଆଇଲାଣି, ହେଲା କି?
ସାଙ୍ଗମାନେ ଦେଖନ୍ତୁ, ମୋର ଆସିଗଲା ନାଲି ଚା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆଜି ସାଙ୍ଗମାନେ ଦୁଆର ଲିପି ଦେଇଛି, ହେଲା କି ନାହିଁ? ଯେଉଁଦିନ ଆଜି ଗୁରୁବାର, ଯେଉଁଦିନ ମୁଁ ଦୁଆର ଲିପେ ବର୍ଷା ହେବ। ଦେଖିବା ଆଜି କ'ଣ ହେଉଛି। ଦେଖନ୍ତୁ ତ, ମୁଁ ଦୁଆର ଲିପି ଦେଇଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ତ ଲୁଗାପଟା ସବୁ ଖରା ଆସିଲାଣି। ତ ଟାଇମ୍ ଆସି 7:10 ହେଲାଣି। ଏପଟେ ମୋର ଭାତ ଫୁଟୁଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପରିଷ୍କାର ଭାବରେ ମୁଁ ଦୁଇ ତିନି ଧୁଆ କରିକି ଦେଇଛି। ତ ଆଉ ଆପଣଙ୍କ ଭିଡ଼ିଓ ସେୟାର କରିଥିଲି। ତ ଦେଖନ୍ତୁ, ଏଗୁଡ଼ାକ କ'ଣ ସବୁ ଦେଖନ୍ତୁ କି ଧୋଇ ଦେଇଛି। ଦେଖନ୍ତୁ, କେତେ ଗୁଡ଼େ ପୁରା ପାଣି ମାନେ ବୋହି ଯାଇଛି। ତ ଏପଟେ ଆପଣଙ୍କୁ ଦେଖୁଛି, ଏଇଟା କ'ଣ ଆପଣମାନେ ଦେଖିପାରୁଥିବେ। ସୋରିଷ ଭଳିଆ ଦେଖାଯାଉଛି ନା? କିନ୍ତୁ ସୋରିଷ ନାହିଁ ଏଇଟା, ହେଲା ଆପଣମାନେ କମେଣ୍ଟରେ ମୋତେ କହିବେ ଏଇଟା କିଆ, ମୁଁ କହିବିନି ଆପଣମାନଙ୍କୁ।
4-5 ଧୁଆ କରିସାରିଲିଣି। ଦେଖନ୍ତୁ କେତେ ପଡ଼ିଛି ଆହୁରି ଏଗୁଡ଼ା ଏଇଟା ସବୁ। ତ ଆପଣମାନଙ୍କୁ ଦେଖେଇଦେଲି। ଡେକ୍ଚିରେ ଦେଖନ୍ତୁ, ଏତିକ ସବୁ କିଣିକି ଆମର ଅଣାଯାଇଛି। ସାଙ୍ଗମାନଙ୍କୁ ଦେଖିଲ, ଏଇଟା କିରା କି ଯେଉଁ କହିଲ, ମୁଁ ଦେଖାଉଛି ଆପଣମାନଙ୍କୁ କିରାଟା କୁହ, ବେସରଟା ବା ସୋରିଷଟା ବି କିରାଟା ଆପଣମାନେ ମୋତେ କହିବେ ତ। ହେଇଛି ପୁରା ହେଇଛି। ଦେଖନ୍ତୁ, 3-4 ଧୂଆଁ କରିସାରିଲିଣି, କାରଣ ଆପଣମାନେ ମୋତେ କହିବେ ଏଇଟା କ'ଣ ସୋରିଷ ଭଳିଆ ପୁରା ଦେଖାଯାଉଛି। ତ ଏଟା ସୋରିଷ ସାଙ୍ଗମାନେ ନୁହଁ, ଏଇଟା ହେଉଛି ମାଣ୍ଡିଆଟା, ହେଲା କି ନାହିଁ? ତ 3-4 ଧୂଆଁ କରିସାରିଲିଣି। ଏବେ ତାକୁ ଗୋଡ଼େଇବି, ଗୋଡ଼େଇକି ଶୁଖେଇବି, ତାପରେ ପେଶା ହେବ। ଆମ ଘରୁ ଆସିଥିଲା ଇଏ ତ ମାଣ୍ଡିଆ। ଦେଖନ୍ତୁ, ପରିଷ୍କାର ଭାବରେ ଧୋଇଦେଲି, କାରଣ ଯେକୌଣସି ଜିନିଷ, ଖାଇବା ଜିନିଷ ଏଗୁଡ଼ାକ ନା, ଯଦି ପରିଷ୍କାର ଭାବରେ ନ ଧୋଇବା ତ ନିଜେ ପେଟକୁ ଖାଇବା ନା, ସେଥିଲାଗି ତ। ଗୋଡ଼େଇଲେ ଖାଲି ବାଲିରା। କାରଣ ମୁଁ ଆଉ ଥରେ ବି ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ମାଣ୍ଡିଆ ଧୋଇଥିଲି, କେତେ ବାଲି, ନଦୀ ବାଲି ଭଳିଆ ପୁରା ବାଲିରା କେତେ ପରିଷ୍କାର ଥିଲା ଏ ବାଲିରାକରେ। ହେଲେ ଏ ବାଲି ନ ଧୋଇଲେ ବାଲି ଧୋଇଦେବେ, ଧୋଇ ଦେଇକି ଗୋଡ଼େଇ ଦେବେ, 3-4 ଧୁଆଙ୍ଗ କରିକି ଗୋଡ଼େଇ ଦେଲେ ତାପରେ ପରିଷ୍କାର ଭାବରେ ହେଇଗଲା କି ନାହିଁ? ଏମିତିକା ଆଉ। ଦେଖନ୍ତୁ, ଏବେ ମାଣ୍ଡିଆକୁ ପରିଷ୍କାର ଭାବରେ ଧୋଇକି କୁଲାରେ ରଖିଦେଇ ତାକୁ ଏବେ ଶୁଖେଇବି। ଅଣ୍ଟା ପିଠି ସାଙ୍ଗମାନେ ନେକଟି ଗଲାନି, କ'ଣ ପାଇଁ କହୁଛି ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ କେତେ ସାରା ଗୁଡ଼ି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ସେମିତି ମାଣ୍ଡିଆକୁ ଡାଇରେକ୍ଟ, କିଛି ଲୋକ ଅଛନ୍ତି ଗହମ ବା ମାଣ୍ଡିଆକୁ ଧୁଆ ପୋଛା ନ କରି ତ ସେମିତି ଭାବରେ ମାନେ ଶୁଖେଇକି ପେଷେଇ ଦିଅନ୍ତି। ସେମିତି ଭାଇ ଭଉଣୀମାନେ କରନ୍ତୁ ନାହିଁ। ତ ଦେଖନ୍ତୁ କେତେ ସାରା ଗୋଡ଼ି, ଯେମିତି ନଦୀ ବାଲି। ଏରା କ'ଣ ସାଙ୍ଗମାନେ ଯିଏ ଜାଣିଥିବ ମୋତେ କମେଣ୍ଟ ବକ୍ସରେ କହିବେ ତ, ଏ ମାଣ୍ଡିଆ ଗୁଡ଼ାକ ନଦୀ ବାଲିରେ ହେଉଛି କି କିରା, ଖାଲି ଯେମିତି ନଦୀ ବାଲି। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଦେଖେଇ ଦେଉଛି, କାରଣ ଏତିକି ଗୁଡ଼ି ସାରା ଆମ ପେଟକୁ ଯାଇଥାନ୍ତା। ଡାଇରେକ୍ଟ ଯିଏ ପେଷେଇ ଦେଉଛି ନା, କେତେ ଯେ ଦେହକୁ କ୍ଷତି ନ ହେବ ଆପଣମାନେ ଭାବନ୍ତୁ, ହେଲା କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ ସେୟାର ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ମାଣ୍ଡିଆ ଆଉ ଗହମ, ଗହମରେ ବି ସାଙ୍ଗମାନେ ଗୁଡ଼ି ଆସୁଛି, ହେଲା କି ନାହିଁ? ଆଜିକାଲି ସବୁ ଜିନିଷରେ ମାନେ ଫେକ୍ ସବୁ ଆସୁଛି, ଅରିଜିନାଲ୍ ଗୁଡ଼ା ନାହିଁ, ସବୁ ଡୁପ୍ଲିକେଟ୍। ତ ହଳଦୀରେ ବି, ହଳଦୀ ପେଶା ହଳଦୀଟା ଯେମିତି, ତ ଗୁଣ୍ଡ ହଳଦୀ, ଯେଉଁ ପକେଟ୍ ହଳଦୀ, ଆପଣମାନେ ପ୍ୟାକେଟ୍ ହଳଦୀ ଲଗେଇଲେ ମୁହଁରେ ମୁହଁଟା ଖାଲି ଜଳି ବୁଲୁଛି ବା ପୋଡ଼ି ବୁଲୁଛି। ତ ପେଶା ହଳଦୀ ଆପଣମାନେ ଲଗାନ୍ତୁ ମୁହଁରେ, ଦେଖି ମୁହଁଟା କେମିତି ପୋଡ଼ିବ। ତ ସବୁ ଜିନିଷରେ, କାରଣ ହଳଦୀରେ ବି କରତ ଗୁଣ୍ଡ ମିଶୁଛି, ହେଲା କି ନାହିଁ? କି ଆହୁରି କେମିକାଲ୍ ଜିନିଷ ମିଶୁଛି। ତ ସବୁ ଜିନିଷରେ ସାଙ୍ଗମାନେ, ଏରା ବାଲି ଜାଗାରେ ହେଇଛି ନା ବାଲି ମିଶିଛି ଏଥିରେ ମୁଁ କହିପାରିବିନି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେଲି। ତ ଆପଣମାନେ ସେମିତି ଯଦି ମାଣ୍ଡିଆ ଘରକୁ ଆଣୁଛନ୍ତି ତ ପେଷେଇକି ତାକୁ ଧୋଇ ଡାଇରେକ୍ଟ ପେଷେଇବେନି, ତ ପରିଷ୍କାର ଭାବରେ 4-5 ଧୁଆ କରିକି। ମୁଁ ଏଇ ଦେଖନ୍ତୁ କେଡ଼େ ଡେକ୍ଚି, ଏଟା ଗୋଟେ ଡେକ୍ଚି, ଏଟା ଗୋଟେ ଡେକ୍ଚି, ହେଲା କି ନାହିଁ? ମାନେ ଏତେ ବଡ଼ ବଡ଼ ଡେକ୍ଚିରେ 4-5 ଥର ମାନେ ମୁଁ ଧୋଇଲି, ହେଲା କି ନାହିଁ? ଆପଣମାନେ ଦେଖିପାରୁଥିବେ ବାଲି, ନଦୀ ବାଲି ଭଳିଆ। ଆପଣମାନଙ୍କୁ ଡାଇରେକ୍ଟ ପୁରା ଦେଖେଇ ଦେଉଛି, ଦେଖନ୍ତୁ, ଦେଖନ୍ତୁ, ନଦୀ ବାଲି ଯେମିତି ସେମିତି ବାଲି। ତ ଏ ନଦୀ ବାଲି ଜାଗାରେ ହେଉଛି କି କ'ଣ କେଜାଣି, କି ବାଲି ମିଶୁଛି ମୁଁ କହିପାରିବିନି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ବି ଏ କଥାଟା ଜାଣିବେ। ମାନେ ଡାଇରେକ୍ଟ ଅଧା ଲୋକ, ପ୍ରାୟ ଲୋକ ଯେଉଁ ପେଷେଇ ଦେଉଛନ୍ତି, ତ କାମ ଅଳସୁଇ ଯେଉଁମାନେ, ତ ଡାଇରେକ୍ଟ ପେଷେଇ ଦେଉଛନ୍ତି ନା, ସେ ଜାଣିପାରୁନାହାନ୍ତି। ହଁ, ମୁଁ ଆଣିକି ପକେଇଲେ ତ ପେଷେଇ ଦିଏ, ଖାଇଦେବା, ପେଟକୁ ଯିବ। ଆଉ ପେଟକୁ ଯଦି ଏଇ ଜିନିଷ ଏତେ ଜିନିଷ ଗଲା, ବାଲି ଏତେ ପେଟକୁ ଗଲା, ପେଟଟା କ'ଣ ନ ହେବ କୁହନ୍ତୁ? ଏମିତିକା ଦେଖନ୍ତୁ, ମୁଠେ ବାଲି, କହିବାକୁ ଗଲେ ମୁଠେ ବାଲି। ସାଙ୍ଗମାନେ, ଖରା ଆସିଲାଣି, ମୁଁ ଶୁଖେଇ ଦିଏ, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଖରାଟାର ସାଙ୍ଗମାନେ ଶାଗ ତୋଳିଲେଣି ବର୍ତ୍ତମାନ। ସକାଳେ ଅନ୍ଧାର ଅନ୍ଧାର ଭୋର ଭୋରୁ ଶାଗ ଭାଇଙ୍କ ପାଇଁ ତୋଳିଥିଲି, ତୋଳିକି ଭାଜି ଦେଇଥିଲି, ଯେଉଁ ଭାତ ନେଇକି ଗଲା ତ ମୁଠାଟା ହେବ ଆଉ କହିଲେ ସେ ଖାଇକି ଯାଆନ୍ତୁ ହାରି, ଯେଉଁ ଭାଜିଦେଲି ଧରିକି ଭାତ ଯାଆନ୍ତୁ ହାରି ବୋଲି। ମାନେ ସକାଳୁ ଭୋର ଭୋର ସାଙ୍ଗମାନେ ବ୍ଲଗ୍ ବନେଇ ପାରୁନି, କ'ଣ ପାଇଁକି ଭୋର ଉଠିକି ଇଆଡ଼େ ଭଜାଭୁଜି କରିକି ଭାଇଙ୍କୁ ଡ୍ୟୁଟି ଯେଉଁ ଯାଉଛନ୍ତି ଦେଲା ବେଳକୁ ତ ଟାଇମ୍ ହେଇଯାଉଛି, ଆଉ କେତେବେଳେ ବ୍ଲଗ୍ ବନେଇବି, ତ ବନେଇ ପାରିନଥିଲି। ତ ଶାଗ ଝଟିକିରି ଯାଇକି ମୁଠାଟା ତୋଳି ଆଣିଥିଲି, ତୋଳି ଆଣିକି ଶାଗ ଭାଜି ଦେଇଥିଲି ଅନ୍ଧାରିଆର ଶାଗ ଆଉ ବାଇଗଣ ବଡ଼ି ତେଲ ବଡ଼ା କରିଥିଲି। ତ ଭାତ ଧରିକି ଗଲେ ହାରି। ଆଉ ମୁଁ ଏଇନା ସାଙ୍ଗମାନେ ଶାଗ ତୋଳିକି ଆଣିଛି, ଭାଜିବି, ହେଲା କି ନାହିଁ? ମୋ ନାଗି ବି ମୁଠାଟା ଆଣିଛି। ଭାତ ଏବେ ହେଇଗଲାଣି, ଭାତ ପଖାଳ କରିଦେଇଛି। ତ ସାଙ୍ଗମାନେ, ଖରାକୁ ଗରମ ଭାତ ଖାଇ ହେଉନି, ହେଲା କି ନାହିଁ? ତ ଚାଲନ୍ତୁ
ଶାଗ ଭାଜେ, ତ ହେଠୁ ପଖାଳ ଦୁଇଟା ଖାଇବା। ଆଉ
ଭାଇଙ୍କ ପାଇଁ ସିଝେଇ ଦେଇଥିଲି ବି ଆଳୁ, ସାଙ୍ଗମାନେ କହିନଥିଲେ। ଦେଖନ୍ତୁ ସିଝା ଆଳୁ। ତ ଆଜି ଗୁରୁବାର ଯେହେତୁ ତ ପୋଡ଼ା ହେବନି, ସିଝା ଆଳୁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଜାମ୍ବୁ ଗଛଟି ଅଛି ବୋଲି ଟିକେ ଛାଇ ପଡ଼ୁଛି, ମାନେ 8ଟା ଭିତରେ ଛାଇ ଆସୁଛି, ହେଲା କି ନାହିଁ? ତାପରେ ଯେମିତି 8:35 କି 8, 8:30 ହେଇଯାଉଛି, ତାପରେ ଚୁଲିଟା ପୁରା ଖରା କାଟୁଛି। ଆପଣମାନେ ଦେଖିଥିବେ, ଏନେ ଛାଇ ଅଛି। ଦେଖନ୍ତୁ, ଦେଖନ୍ତୁ, ଏନେ ବର୍ତ୍ତମାନ ଛାଇ ହେଲା। ଆଉ ତ ବେଳକୁ ପୁରା ଖରା ଆସିବ। ସେଥିପାଇଁ ସେ ବେଗିଆ ବେଗି ରୋଷେଇ ସାଙ୍ଗମାନେ କରିଦେଉଛି, ଖରା ନାହିଁ ବୋଲି। ଭାଇ ଯେହେତୁ ଯାଉଛନ୍ତି 6ଟାରେ, ଶୀଘ୍ର ଉଠିକି ଗାଧୋଇ ପଡ଼ିକିନି ରୋଷେଇ ଆରମ୍ଭ କରିଦେଉଛି। ଆଉ ଏମିତିକା ସାଙ୍ଗମାନେ, ଗଛ ବୃକ୍ଷ ହିଁ ଜୀବନ ନାହିଁ। ଏ ଗଛଟି ଅଛି ବୋଲି ହୋ ଏଇଠି ମୁଁ ବସିଛି, ଏଇଠି ମୁଁ ବସିଛି, ହେଲେ ବି ଯେଉଁ ଥଣ୍ଡା ଲାଗୁଛି। ଗଛପତ୍ର ଲୋକ ହାଣିକି ପକେଇ ଦେଉଛନ୍ତି, ନଣ୍ଡା କରିଦେଉଛନ୍ତି। ଏମିତିକା ବୃକ୍ଷ ହିଁ ଜୀବନ। ଗଛ ବି ଲଗେଇବାଟା କେତେ ପୁଣ୍ୟ କାମ, ହେଲା କି ନାହିଁ? ଆଉ ଗଛ ହାଣୁଛନ୍ତି। ଆଉ ମାନେ ଦେଖନ୍ତୁ, ଏ ଶାଗ ମୋ ପାଇଁ। ବର୍ତ୍ତମାନ ମାନେ ଭଜା ହେବ କଦଳୀ, ତ କଟା ହେବ, କଟା ହେଇକି ଭଜା ହେବ, ହେଲା କି? ଆଉ କେତେ ବଡ଼ ବଡ଼ ହେଇଥାନ୍ତା, କ'ଣ କରିବା, ପବନ ହେଲା ଆଉ ପୁଣି ଖସି ପଡ଼ିଲା। କଷିଟା ପାକଡ଼ିନି। ତରତରିଆ ହେଇକି ସାଙ୍ଗମାନେ ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ଖରାଟା ଆଇବ ଯେ ମାନେ ମୁହଁ ଦେଇ ହେଉନି, ଏତେ ମାନେ ଜୋରରେ ଖରା କାଟୁଛି ଯେ। ପାଇଁ
ବର୍ତ୍ତମାନ ଦେଖନ୍ତୁ, ଆମର କଦଳୀ ଭଜା ବସିଛି। ଦେଖନ୍ତୁ କେତେ ବାଟ ଖରା ଆସିଲାଣି, ପୁରା ଚୁଲି ପାଖକୁ ପୁରା ପାଖାପାଖି ହେଇଗଲାଣି ଖରାଟା, ହେଲା କି ନାହିଁ? ଆପଣମାନେ ଦେଖିପାରୁଥିବେ କେତେ ବାଟରେ ଖରାଟା ଥିଲା, ଆପଣମାନଙ୍କୁ ଦେଖେଇଥିଲି। ପୁରା ଚୁଲି କଡ଼େଇ ସିଧାରେ ପୁରା ଖରା ଆସିଲାଣି।
ସାଙ୍ଗମାନେ, ଖରା ହେଉଥିଲା ଯେହେତୁ ମୁଁ ଆଉ କିଛି ଭିଡ଼ିଓ ସାଙ୍ଗମାନେ ଯେତିକି ବନେଇଥିଲି ବନେଇଥିଲି। ଦେଖନ୍ତୁ, ତ ଭାତ ପରେ ଡାଲମା ହେଇଗଲା। ତ ଏପଟେ ଆମର ପୋଡ଼ାପୋଡ଼ି ବାଇଗଣ ଆଉ ଭେଣ୍ଡି, ଦେଖନ୍ତୁ ପୋଡ଼ାପୋଡ଼ି ଶାଗ। ତ ଏମିତିକା ମାନେ ଆସିଗଲା। ଦେଖନ୍ତୁ ମୋର ସଜ ପଖାଳ। ତ ଏବେ ଭାତ ବସେଇଥିଲେ, ତ ତାକୁ ପଖାଳି ଦେଇଛି, କାରଣ ଖରା ଯୋଗୁଁ ସାଙ୍ଗମାନେ ଆଉ ଗରମ ଭାତ ଖାଇ ହେଉନି। ତ ସଜ ପଖାଳ ଭାତ। ତ ଏଠି ଦେଖନ୍ତୁ ଦହି, ଲଙ୍କା ଆଉ ଲୁଣ ଦଳା ହେବ। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସିଝା ଆଳୁ। ତ ଯେହେତୁ ଆଜି ଗୁରୁବାର, ତ ସିଝା ଆଳୁ ଚକଟା ହେବ। ତ ଶାଗ, ବଡ଼ିଚୁରା ଆଉ କଦଳୀ ଭଜା। ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ଆଜି ଖିଆ ହେବ। ତ ସାଙ୍ଗମାନେ, ଟାଇମ୍ ଆସିକି ପାଖେଇଲାଣି 12ଟା। ତ ମୁଁ ଫଟାଫଟ ଖାଇଦିଏ, ତ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ତ ପୁରା ପ୍ରବଳ ହେଲାଣି। ତ ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଖରାଦିନିଆ ମୁଁ ଏମିତିଆ ସବୁ ତ ପାଗ ବନାଏ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ସୁପର। କଦଳୀ ଭଜାଟା ସାଙ୍ଗମାନେ ରାଗ ଟିକେ ଅଛି, ମୁଁ କମ୍ ପକେଇଥିଲି କିନ୍ତୁ ରାଗ ହେଇଯାଏ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ କି ନାଇଁ କି ନିକନାକ ଲାଗିବ, ତାହେଲେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବ, ହେଲା କି ନାହିଁ? ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସପୋର୍ଟ କରିବ, ହେଲା କି ନାହିଁ? ଏତେ କରି ଭିଡ଼ିଓ କରୁଛି, ବହୁତ ମାତ୍ରାରେ ସପୋର୍ଟ କର ବଡ଼ ଭଣ୍ଡାକୁ। ବଡ଼ ଭଣ୍ଡା ଆଗକୁ ଯିବ, ତ ଆପଣମାନଙ୍କ ନିହାତି ସପୋର୍ଟ ଦରକାର, ଭଲ ପାଇବା ସବୁ ଥାଉ। ଆଜିର ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ନମସ୍କାର, ଖୁସି। ଆଉ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.